ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁନ୍ଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं स्वजनपरिवृतं ବ୍ରହ୍ମଦାରୁ ସ୍ମରାମି।
ଜୟ ଜଗନ୍ନାଥ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳିଆର ଭୁଜ ଏ ସମସ୍ତଙ୍କର, ପୃଥିବୀବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ ମୋର ଚ୍ୟାନେଲ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ଜାଣିବା ଏହି ମାସର ମାସ ଫଳ ଏବଂ ଦେଶ ଓ ବିଦେଶରେ କେଉଁଭଳି ଘଟଣା ସବୁ ଘଟିବ।
ୟୁରେସିଆ, ଗ୍ରୀନଲ୍ୟାଣ୍ଡ, ନରୱେ, ସ୍ୱିଡେନ, କାସ୍ପିଆନ ସାଗର ଅଞ୍ଚଳରେ ଓ ଆରବ, ଭୁଟାନ, ଚୀନର ପୂର୍ବାଞ୍ଚଳ, ପାକିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳମାନଙ୍କରେ ରାଜନୈତିକ ବିଦ୍ରୋହ, ପ୍ରାକୃତିକ ଦୁର୍ଘଟଣା ଓ ଭୂମିକମ୍ପ ଏବଂ ବିସ୍ଫୋରଣର ଆଶଙ୍କା ଦେଖାଦେବ। ଭାରତ ମଧ୍ୟରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ପଶ୍ଚିମବଙ୍ଗ ଆଦି ପ୍ରଦେଶମାନଙ୍କରେ ପବନ ଓ ବଜ୍ରପାତ, ହିଂସାକାଣ୍ଡ, ରାଜନୈତିକ ସଂଘର୍ଷ ଓ ଉତ୍ତେଜନା ବୃଦ୍ଧି ପାଇବ। ଦକ୍ଷିଣ ଭାରତର କର୍ଣ୍ଣାଟକ, ଆନ୍ଧ୍ରର ପଶ୍ଚିମାଞ୍ଚଳ ଓ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଆଦି ସ୍ଥାନମାନଙ୍କରେ ପଥ ଦୁର୍ଘଟଣା ଓ ଉତ୍ତାପ ବୃଦ୍ଧି ପାଇବ। ରୋଗ ବୃଦ୍ଧି, କରକାପାତ ଏବଂ ବହୁ ଆକସ୍ମିକ ହେତୁ କୃଷି ନଷ୍ଟ ମଧ୍ୟ ହେବ। ମାସର ଅଧା ପରେ ବାଲେଶ୍ୱର, ଯାଜପୁର, ଭୋଗରାଇ, ନୀଳଗିରି, ଚାନ୍ଦିପୁର, ମୟୂରଭଞ୍ଜର କରଞ୍ଜିଆ, ଦେବଗଡ଼ ଜିଲ୍ଲାର ଉତ୍ତରାଂଶ, ସାରଙ୍ଗଗଡ଼, ସମ୍ବଲପୁର ଏହି ସ୍ଥାନମାନଙ୍କରେ ଆକସ୍ମିକ ବୃଷ୍ଟି ହେତୁ ବନ୍ୟା, ବାତ୍ୟା, ଭୂମିକମ୍ପ, ଜନ ଅସନ୍ତୋଷ, ରାଜନୈତିକ ମତଭେଦର ଆଶଙ୍କା ରହିଛି। ଏହି ମାସରେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ମୂଲ୍ୟ ସ୍ଥିର ରହିବ। ଏହି ମାସରେ ଦକ୍ଷିଣ ଓଡ଼ିଶାରେ ଆକସ୍ମିକ ବୃଷ୍ଟି, କରକାପାତ ଓ ପବନର ଭୟ ଏବଂ ବଜ୍ରପାତର ଆଶଙ୍କା ରହିଛି। ଏହି ମାସରେ ସ୍ୱର୍ଣ୍ଣାଦି ଧାତୁ, ମହାର୍ଘ ଓ ଧନାଦି ଦ୍ରବ୍ୟ ମୂଲ୍ୟ ସ୍ଥିର ରହିବ। ଗୁଡ଼, କଟୁ ଓ ତୈଳ ସାମାନ୍ୟ ମୂଲ୍ୟ ବୃଦ୍ଧି ପାଇବ। ଏହି ମାସରେ ଜାତ ବ୍ୟକ୍ତି କ୍ଷମାଶୀଳ, ପ୍ରବାସୀ ଏବଂ ବିଚିତ୍ର ବୁଦ୍ଧି ସମ୍ପନ୍ନ ହୁଅନ୍ତି। ଏହି ମାସରେ ନୂତନ ଗୃହ ଆରମ୍ଭ କଲେ କର୍ତ୍ତାର ହଠାତ୍ ମୃତ୍ୟୁ କରାଏ। ଏହି ବର୍ଷର ଏହି ମାସଟି ମଳମାସ ଅର୍ଥାତ୍ ଅଧିମାସ ହେତୁ ଅଶୁଦ୍ଧ କାଳ ଅଟେ। ଏଣୁ ଏହି ମାସରେ ବିବାହ ଆଦି ଶୁଭକର୍ମମାନ ନିଷେଧ।